ବାହାନଗା ଷ୍ଟେସନରୁ ଆସିଲା ଏକ ବଡ଼ ଅଘଟଣ। ଟ୍ରେନ୍ ଦୁର୍ଘଟଣା ପରେ ବଗିଗୁଡ଼ିକ କାଟିବା ପାଇଁ ଆସିଥିବା ଜଣେ ଶ୍ରମିକ ଘଟଣାସ୍ଥଳରୁ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ ଆସିଛି।
भाई खो गया है, हम खोज रहे हैं, परेशान हैं। उसके बाद ढूंढ ही रहे हैं हम लोग, परेशान होकर मिल नहीं रहा है। एक महीना हो गया उसका। काम करने आए थे हम लोग बाहर का एक्सीडेंट गाड़ी काटने, ढूंढ रहे हैं लेकिन मिल नहीं रहा है।
कहाँ कहाँ ढूंढा?
जाजपुर, बरत, भरते, बलेश्वर, सोरो, सब बहुत जगह हम खोज लिए लेकिन मिला नहीं। बताए थे आरपीएफ को।
क्या बोले?
वो बोला ठीक है, हम भेज दे रहे हैं, अगर मिलेगा तो बताएंगे। कटक तक हम भेजे हैं अपना आरपीएफ को, जो मिलेगा तो हम बताएंगे, लेकिन अभी तक कुछ पता चला ही नहीं है।
ଗତ ଅକ୍ଟୋବର 28 ତାରିଖରେ ରେଳଡବା କାଟିବା ପାଇଁ ବିହାର ମୁଙ୍ଗେର ଜିଲ୍ଲା ରତନପୁର ଗାଁର ସଦାନନ୍ଦ ଗୁପ୍ତାଙ୍କ ବଡ଼ ପୁଅ ଅଜୟ ଗୁପ୍ତା ଓ ସାନ ପୁଅ ବିଟୁ ଗୁପ୍ତା ଦୁଇ ଭାଇ ବାହାନଗା ଆସିଥିଲେ। ଦୁଇ ଭାଇ କାମ କରୁଥିବା ବେଳେ ହଠାତ୍ ଗତ 8 ତାରିଖରୁ ସାନ ଭାଇ କୁଆଡ଼େ ନିଖୋଜ ହୋଇଯାଇଥିଲେ। ବିଟୁକୁ ପାଇବା ପାଇଁ ବଡ଼ ଭାଇ ଅଜୟ ବାହାନଗା ଅଞ୍ଚଳର କ୍ଷୀରୋଦ କୁମାର ମଲ୍ଲିକଙ୍କ ସହାୟତାରେ ଯାଜପୁର, ଭଦ୍ରକ, ରାଣୀତାଲ, ମାର୍କୁଣା, ସୋର, ବାଲେଶ୍ୱର ଷ୍ଟେସନ ସହିତ ବିଭିନ୍ନ ସ୍ଥାନ ଖୋଜାଖୋଜି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରିନାହିଁ।
ଅଜୟ ଗୁପ୍ତା ଆସିକି ଆମ ଦୋକାନରେ ଦିନେ କହିଲେ, ମାନେ ଏମିତି କାନ୍ଦିବାକୁ ଲାଗିଲେ। ଆମେ ପଚାରିଲୁ କ'ଣ ହେଇଛି? କହିଲେ ମୋ ଭାଇ ନିଖୋଜ ଅଛି ଆଜକୁ ପ୍ରାୟ 8-10 ଦିନ ହେବ। ତ ତାପରେ ଆମେ ବହୁତ ଜାଗାରେ, ଯେତେ ଜାଗା ଅଛି ସେତେ ଜାଗାରେ ମାନେ ଚେଷ୍ଟା ଚଳେଇଲୁ କେମିତିକା ଫଟୋ ମଟୋ, ସାଙ୍ଗ ହ୍ୱାଟ୍ସଅପ୍ ଗ୍ରୁପ ସମସ୍ତଙ୍କୁ ଫଟୋ ସେୟାର କଲୁ। ଯିଏ ଯୋଉଠି କହିଲା, କିଏ କହିଲା ଏମିତିକା ଗୋଟେ ଦେଖିଛେ ଯାଜପୁରରେ, ଆମେ ଯାଜପୁର ଗଲୁ। କିଏ କହିଲା ଭଦ୍ରକରେ, ସୋରରେ, ବାଲେଶ୍ୱର, ଆମେ ସବୁଆଡ଼େ ଗଲୁ। କୋଉଠି କିଏ ଗୋଟେ ନାଳରେ ଗଳି ପଡିଥିବ ଦେଖିଲେ, ନା ସିଏ ନୁହେଁ। ଏମିତିକା ବହୁତ ଜାଗା ଦେଖିକି ମାନେ ଏମିତିକା ଦୃଶ୍ୟ। ତାପରେ ଏଇ ବାହାନଗା ରେଲୱେ ଦୁର୍ଘଟଣା ଯେମିତିକା ଦୃଶ୍ୟ ଦେଖିବା ପରେ ଜଣେ ଦିନ ମଜୁରିଆ ଶ୍ରମିକ ଆସି କାମ କରୁଥିବା ନିଖୋଜ ହବା ମାନେ ଲୋମହର୍ଷକ କାହାଣୀ।
ଆଚ୍ଛା, ସେ ଦୁଇ ଭାଇ କୋଉଠିକି ଆସିଥିଲେ?
ଦୁଇ ଭାଇ ଏଇ ରେଳ ଦୁର୍ଘଟଣା ଯୋଉ ହେଇଥିଲା, ବଗି କାଟିବା ପାଇଁ ଆସିଥିଲେ। ମାନେ ଶ୍ରମିକ ଶ୍ରେଣୀର ଲୋକ ଦୁଇ ଭାଇ ଆସିଥିଲେ କାମ କରିବା ପାଇଁ। ଘରେ ବହୁତ ଆଶା, ଘରେ ସମସ୍ତେ ବହୁତ ଆଶାର, ମାନେ ଭାଇ ଯାଇଛନ୍ତି, ଇନକମ କରିବେ, ଆଣିବା, ଆମେ ଚଳିବା। କିନ୍ତୁ ଗୋଟେ ଭାଇ ନିଖୋଜ ହେଇଯିବା, ଆଉ ଗୋଟେ ଭାଇ ଘରକୁ କେମିତି ଫେରିବ?
ବଡ଼ ଭାଇ ଅଜୟ ଏ ବିଷୟରେ କମ୍ପାନୀ ଓ ରେଳ କର୍ତ୍ତୃପକ୍ଷଙ୍କୁ ଜଣାଇଥିବାର ପ୍ରକାଶ କରିଛନ୍ତି। ଅଜୟ ସାନ ଭାଇ ବିଷୟରେ ଘରକୁ ଜଣାଇଥିଲେ ମଧ୍ୟ ଘରକୁ ଯାଇନଥିବାର ପରିବାର ଲୋକେ କହିଛନ୍ତି। ନିଖୋଜ ବିଟୁକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ। ଭଙ୍ଗାରୁଜା ରେଳବଗି କାଟିବାକୁ ଆସି ଶ୍ରମିକ ନିଖୋଜ ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖ ଆଣିଦେଇଛି। Bureau report, Niladri news.